ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 27 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆଖାଇ ଅବସରରେ ଓଡ଼ିଶାର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ସେପଟେ 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତା ପୂର୍ବରୁ ଅର୍ଥାତ୍ ଆଜି ସିଏମ୍ କିଷାନ ଯୋଜନାରେ ଓଡ଼ିଶାର 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2000 ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କୁ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଥିଲା, ତେବେ ଆଜି ଆପଣଙ୍କୁ ଦିନ 12ଟାରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା, 5 ବର୍ଷ ବଢ଼ିଲା ଗାଡ଼ିର ଆୟୁଷ। ସେପଟେ 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ିର ବ୍ୟବହାର ସୀମା। ଅର୍ଥାତ୍ ଏବେ ଚାରିଚକିଆ ଗାଡ଼ିକୁ ଆପଣ 15 ବର୍ଷ ବଦଳରେ ରାସ୍ତାରେ 20 ବର୍ଷ ଚଲାଇ ପାରିବେ। ଏନେଇ ନିୟମରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆରଟିର ନୂଆ ଢାଞ୍ଚାରେ ନୂଆ ପାଠ୍ୟପୁସ୍ତକ ଆସିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରୁ ମାରୁତିର ପ୍ରଥମ ଇଭି କାର ଶୁଭାରମ୍ଭ କଲେ, ଯାହାଦ୍ୱାରା ଭାରତରୁ ଏବେ 100ଟି ଦେଶକୁ ଏହି ଇଲେକ୍ଟ୍ରିକ୍ ଗାଡ଼ି ରପ୍ତାନି ହେବ। ସେପଟେ ଆମେରିକା ଟାରିଫ ଲଗାଇଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ କମ ଟଙ୍କାରେ ଇଲେକ୍ଟ୍ରିକ୍ ଗାଡ଼ି ରପ୍ତାନି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା, ଆଜିଠାରୁ 3 ଦିନ ବନ୍ଦ ରହିବ ସମସ୍ତ ସରକାରୀ ଅଫିସ। ସେପଟେ ଆଜି ଗଣେଶ ପୂଜା ପାଇଁ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜଠୁ ଆରମ୍ଭ କରି ସରକାରୀ ଅଫିସ ବନ୍ଦ ରହିବ। ସେହିପରି ଆସନ୍ତାକାଲି ନୂଆଖାଇ ପର୍ବ। ନୂଆଖାଇ ପର୍ବ ପାଇଁ ସବୁ ସରକାରୀ ଅଫିସ ବନ୍ଦ ରହିବ। ସେହିପରି 29 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖରେ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲଗାଇବା ପରେ ସବୁଦିନ ପାଇଁ କାନ୍ଦିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଏକାଠି ହେଲେ ଭାରତ, ଚୀନ, ରୁଷିଆ, ଆମେରିକାର ହଜିଲା ନିଦ। ସେପଟେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୀନ ଗସ୍ତରେ ଯିବେ। ଚୀନ ରାଷ୍ଟ୍ରପତିଙ୍କ ସହିତ ଆମେରିକା ବିରୋଧରେ ବଡ଼ ରଣନୀତି ଆରମ୍ଭ କରିବେ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ପାଟନାରୁ ପୁରୀକୁ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। 28 ତାରିଖରୁ ଡିସେମ୍ବର 25 ତାରିଖ ମଧ୍ୟରେ ପ୍ରତି ଗୁରୁବାର ଦିନ ପୁରୀରୁ ପାଟନାକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ବୁଲିବେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟାଞ୍ଚଳ ଗସ୍ତରେ ଯାଇ ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ସାହାଯ୍ୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଗଣେଶ ପୂଜାରେ ବାଜିବନି ଡିଜେ, ରାତି 10ଟା ପରେ ମେଲୋଡି ମନା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ନିୟମ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଆମେରିକାକୁ ବଡ଼ ଝଟକା ଦେଲା ଜାପାନ। ଭାରତରେ ଜାପାନ କରିବ ବଡ଼ ନିବେଶ। ଏଆଇ ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ସୃଷ୍ଟି ହେବ ନିଯୁକ୍ତି। କାରଣ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବେ ଜାପାନ ସରକାର, ଯାହାଦ୍ୱାରା ଭାରତରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର କରାଯିବ। ଫଳରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା, ଓଡ଼ିଶାରେ ହଟିବ ବେରୋଜଗାରୀ। କାରଣ ଢେଙ୍କାନାଳ ଜିଲ୍ଲାରେ ଇସ୍ପାତ କାରଖାନା କରିବ ଜିନ୍ଦଲ ଗ୍ରୁପ୍। ଏଥିରେ 15,000 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଏହି ପ୍ଲାଣ୍ଟରେ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାଇଲେ କଡ଼ା ନିୟମ। ଏବେ ସରକାରୀ ଅଫିସରେ ବ୍ୟବହାର ହେବ ନାହିଁ ୟୁଏସବି ଓ ପେନଡ୍ରାଇଭ। କାରଣ ୟୁଏସବି ଓ ପେନଡ୍ରାଇଭରୁ ସରକାରୀ ତଥ୍ୟ ଲିକ୍ ହୋଇପାରେ, ଜାତୀୟ ସୁରକ୍ଷା ଉପରେ ବିପଦ ଆସିପାରେ। ତେଣୁ ଜାମ୍ମୁ କାଶ୍ମୀରର କୌଣସି ସରକାରୀ କର୍ମଚାରୀମାନେ ଏବେ ଅଫିସରେ ପେନଡ୍ରାଇଭ ବ୍ୟବହାର କରିପାରିବେ ନାହିଁ ବୋଲି ମୋଦି ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ପାଣ୍ଡିଆନକୁ ଛାଡ଼, ନହେଲେ ଆମେ ତମକୁ ଛାଡ଼ିବୁ ବୋଲି ବିଜେଡିର କର୍ମକର୍ତ୍ତାମାନେ ନବୀନଙ୍କୁ ଚେତାବନୀ ଦେଲେ। କାରଣ ପାଣ୍ଡିଆନଙ୍କ ପାଇଁ 24 ବର୍ଷର ବିଜେଡି ସରକାର ଓଡ଼ିଶାରେ ହାରିଛି। ଏବେ ବି ପାଣ୍ଡିଆନ ନବୀନଙ୍କ ପାଖରେ ରହୁଛନ୍ତି। ତେଣୁ ନବୀନ ଯଦି ପାଣ୍ଡିଆନକୁ ନ ଛାଡ଼ିବେ, ତେବେ ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଚୀନ, ପାକିସ୍ତାନ, ବାଂଲାଦେଶ ଭୟରେ ଛାନିଆ ହେଲେ। କାରଣ ଏକାଥରକେ ଏବେ 300 ବ୍ରହ୍ମୋସ ମିସାଇଲ ପକାଇବ ଭାରତ। ଏଥିପାଇଁ ନୌସେନାରେ 14ଟି ଗାଇଡେଡ୍ ମିସାଇଲକୁ ସାମିଲ କରାଯାଇଛି, ଯାହାଦ୍ୱାରା ନୌସେନା ଏବେ ଏକାଥରକେ 300 ବ୍ରହ୍ମୋସ ମିସାଇଲ ଶତ୍ରୁ ଦେଶ ଉପରେ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। କାରଣ ଭାରତୀୟ ନୌସେନାକୁ ମିଳିଲା ଉଦୟଗିରି, ହିମଗିରି ଭଳି ଜଳାବତରଣ କରୁଥିବା ଶକ୍ତିଶାଳୀ ଜାହାଜ। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ହେଉଛନ୍ତି ଆତ୍ମନିର୍ଭରଶୀଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ମହିଳାଙ୍କୁ ମିଳିଛି ବଡ଼ ସଫଳତା। ଆସିଲା ବଡ଼ ରିପୋର୍ଟ। କାରଣ ଓଡ଼ିଶାରେ ମହିଳାଙ୍କ ନିଯୁକ୍ତି ହାର ଦ୍ୱିଗୁଣିତ ହୋଇଛି। ସେହିପରି ମହିଳାଙ୍କ ବେକାରୀ ହାର 3.2 ପ୍ରତିଶତକୁ ହ୍ରାସ ପାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି ବିଭିନ୍ନ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବୋହିବ। ସେପଟେ ଲଘୁଚାପ ପ୍ରଭାବରେ ଆଜି କେନ୍ଦୁଝର, ରାୟଗଡ଼ା, ମୟୂରଭଞ୍ଜ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, କୋରାପୁଟ, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତିଙ୍କୁ ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ସହିତ ଯଦି ଚୀନ ବାଣିଜ୍ୟ ଅଧିକ କରିବ, ତେବେ ଚୀନ ଉପରେ ଅଧିକ ଟାରିଫ ଲଗାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ମିଳିବ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଜିଲ୍ଲାର ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କର ଆସନ୍ତା 48 ଘଣ୍ଟା ମଧ୍ୟରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ଚାଷୀଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ବିଶେଷ କରି ଯେଉଁ ଚାଷୀଙ୍କର ଫସଲ କମ ନଷ୍ଟ ହୋଇଛି, ସେହି ଚାଷୀଙ୍କୁ 2000, ଅଧିକ ନଷ୍ଟ ହୋଇଥିଲେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ସେପଟେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ପ୍ଲାଣ୍ଟ ବସାଯିବ। ଓଡ଼ିଶାକୁ ଅଧିକ ନିବେଶ ଆସିଛି। ତେଣୁ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ଝାରସୁଗୁଡ଼ାଠୁ ଆରମ୍ଭ କରି ସମ୍ବଲପୁର, କଳାହାଣ୍ଡି ଜିଲ୍ଲାରେ ପ୍ରମୁଖ ପ୍ଲାଣ୍ଟ ଗୁଡ଼ିକ ବସିବ, ଯାହାଦ୍ୱାରା ଓଡ଼ିଶାର 10 ଲକ୍ଷ ଲୋକଙ୍କୁ ଚାକିରି ମିଳିବ। ପରବର୍ତ୍ତୀ ଖବର, ଭାରତକୁ ପୁଣି ଝଟକା ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତିବ୍ଦତରେ ବିଶାଳ ଡ୍ୟାମ ନିର୍ମାଣ କରୁଛି ଚାଇନା। ଭାରତରେ ସୃଷ୍ଟି ହେଲା ଜଳଯୁଦ୍ଧର ଆଶଙ୍କା। ସେପଟେ ଚାଇନା ସରକାର ଏହି ଡ୍ୟାମ ନିର୍ମାଣ କରିବା ପାଇଁ 137 ବିଲିୟନ ଡଲାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଏବେ କିଛି କ୍ଷଣ ମଧ୍ୟରେ ଭାରତକୁ ବନ୍ୟାରେ ବୁଡ଼ାଇ ଦେବ ଚାଇନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସମସ୍ତ ମାଂସ ମାଛ ଦୋକାନ ବନ୍ଦ ରହିବ, ବିଜେପି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପଡ଼େ ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ଆମିଷ ଦୋକାନ ବନ୍ଦ ରହିବ। ଅଗଷ୍ଟ 28ରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଆମିଷ ଦୋକାନ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀ ପାଇଁ ରାଜସ୍ଥାନର ବିଜେପି ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଚୀନ କଲା ପ୍ରଶଂସା। କହିଲା, ଭାରତ ସାମରିକ କ୍ଷେତ୍ରରେ ଆଗକୁ ବଢ଼ୁଛି, ଅନ୍ୟ ଦେଶ ଉପରେ ଆଉ ଆତ୍ମନିର୍ଭରଶୀଳ ନାହିଁ ଭାରତ। ପୂର୍ବ ଅପେକ୍ଷା ଭାରତ ସାମରିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଉଛି ବୋଲି ଚୀନ କହିଛି। ପରବର୍ତ୍ତୀ ଖବର, ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଘାଣ୍ଟି ହୁଅନ୍ତି ରୋଗୀ। ଡବଲ ଇଞ୍ଜିନ ସରକାରରେ ଦୂର ହବ ତ ଡାକ୍ତର ଅଭାବ? ଓଡ଼ିଶାବାସୀ ଉଠାଇଲେ ବଡ଼ ପ୍ରଶ୍ନ। ସେପଟେ ସାରା ଭାରତରେ 1284 ଲୋକ ସଂଖ୍ୟାରେ ଜଣେ ଡାକ୍ତର ରହିଥିବା ବେଳେ ଓଡ଼ିଶାରେ 2187 ଜନସଂଖ୍ୟାରେ ଜଣେ ଡାକ୍ତର ରହିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି। ବର୍ତ୍ତମାନ ଓଡ଼ିଶାରେ 12ଟି ସରକାରୀ ମେଡ଼ିକାଲ କଲେଜ, 6ଟି ବେସରକାରୀ କଲେଜ ଓ ଗୋଟିଏ ଏମ୍ସ ରହିଛି। ସେହିପରି ଗୋଟିଏ ଡେଣ୍ଟାଲ କଲେଜ ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ଷମ ହେଉଛି। ତେବେ ଡାକ୍ତର ଅଭାବ ଥିବାରୁ ରୋଗୀମାନଙ୍କୁ ଏବେ ଚିକିତ୍ସା ସୁବିଧା ମିଳୁନି। ପରବର୍ତ୍ତୀ ଖବର, ଥମିଲା ଅମଲା ଆନ୍ଦୋଳନ। 15 ଦିନ ପରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। ଫଳରେ ରାଜସ୍ୱ ବିଭାଗର କାର୍ଯ୍ୟ ଆଗକୁ ବଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଭଦ୍ରକରେ ବଡ଼ ବନ୍ୟାର ପ୍ରଭାବ। ଦୁଇଟି ଜିଲ୍ଲାର 176 ଗାଁ ବିଚ୍ଛିନ୍ନ ହୋଇଛି। ପାଣି କମିଛି, ସ୍ଥିତି ସୁଧୁରୁନି। ଲୋକଙ୍କୁ ମିଳୁନି ଏବେ ଶୁଖିଲା ଖାଦ୍ୟ। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ବାଲେଶ୍ୱର ଜିଲ୍ଲାର 104ରୁ ଅଧିକ ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ତାହା ସହିତ ଭଦ୍ରକର ମଧ୍ୟ ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କୁ ଶୁଖିଲା ଖାଦ୍ୟ ମିଳୁନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ହାତୀଙ୍କ ପାଇଁ ବିଦ୍ୟୁତ ଘାତକ। ଦେଶର ସର୍ବାଧିକ ହାତୀ ମୃତ୍ୟୁ ଓଡ଼ିଶାରେ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଗତ 6 ବର୍ଷର ତଥ୍ୟକୁ ଦେଖିଲେ ଓଡ଼ିଶାରେ କେବଳ ବିଦ୍ୟୁତ ଆଘାତରେ 104ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସର୍ବାଧିକ ହାତୀଙ୍କ ଜୀବନ ଯାଉଛି ବିଦ୍ୟୁତ ଆଘାତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଦେଲେ କଡ଼ା ବାର୍ତ୍ତା। କହିଲେ, ଯେତେ ଚାପ ପଡ଼ିଲେ ବି ଭାରତ ନଇଁବନି। ସ୍ୱଦେଶୀ ଜିନିଷ ବିକିବା ପାଇଁ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯେତେ ଅସୁବିଧା ଆସିଲେ ବି ଆମେ ନିଜ ଶକ୍ତି ବଢ଼ାଇବୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି, ଇଏ ହେଉଛି ବିକଶିତ ଭାରତ, ପୁରୁଣା ଭାରତ ନୁହେଁ ଯେ ଆମେରିକା କଥା ଶୁଣିବ। ଏବେ ଆମେରିକା ଠାରୁ କୌଣସି ପ୍ରତିରକ୍ଷା ଚୁକ୍ତି କରିବ ନାହିଁ ଭାରତ, ନିଜେ ନିର୍ଭରଶୀଳ ହେବ ବୋଲି ମୋଦି କହିଛନ୍ତି।